ଦୁର୍ଗା ପୂଜାକୁ ନେଇ ଆସିଲା ବଡ଼ ନିୟମ। ଜବରଦସ୍ତି ଚାନ୍ଦା ମାଗିଲେ ଜେଲ୍ ଯିବେ ସମ୍ପୃକ୍ତ ବ୍ୟକ୍ତି। ଡିଜେ ବାଜିବ ନାହିଁ, କେବଳ 6ଟି ବକ୍ସ ବାଜିବ। ଚାନ୍ଦା ମାଗିବା ପାଇଁ ଜୋର ଜବରଦସ୍ତି କରିଥାନ୍ତି। ବନ୍ଧୁକ ଦେଖାଇ ଜୋର ଜବରଦସ୍ତି ଚାନ୍ଦା ମଗାଯାଇଥାଏ। ଚାନ୍ଦା ନଦେଲେ ଆକ୍ରୋଶର ଶିକାର ହେବାକୁ ପଡ଼େ। ହେଲେ ଏବେ ସେମିତି କିଛି ବି ହେବ ନାହିଁ। ଡରାଇ ଧମକାଇ ଚାନ୍ଦା ମାଗିଲେ ସିଧା ଜେଲ୍ ଯିବେ, ସଙ୍ଗେ ସଙ୍ଗେ ମାମଲା ରୁଜୁ ହେବ। ଡିଜେକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ହଁ ଆଜ୍ଞା, ଗଣେଶ ପୂଜା ପରେ ଆସିଲା ଦୁର୍ଗା ପୂଜା ଗାଇଡଲାଇନ୍। ଆଉ ମାତ୍ର କେଇଟା ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା। ପୁରା ଓଡ଼ିଶା ମାଙ୍କୁ ଆବାହନ କରି ଦୁଲୁକିବ। ଆଉ ପୂଜା ପାଇଁ ଜାରି ହୋଇଛି ସମ୍ପୂର୍ଣ୍ଣ ଗାଇଡଲାଇନ୍। ତେବେ ଦୁର୍ଗା ପୂଜା ପାଇଁ କ'ଣ କ'ଣ ସବୁ ଗାଇଡଲାଇନ୍ କରାଯାଇଛି, ଆସନ୍ତୁ ଜାଣିବା। ଭସାଣିରେ ଡିଜେ ବାଜିବନି, ହେଲେ 6ଟି ବକ୍ସ ବାଜିବ। 6ଟିରୁ ଅଧିକ ବକ୍ସ ଲଦି କେହି ବଜାଇ ପାରିବେ ନାହିଁ। 6ଟି ବକ୍ସ, ତାହା ପୁଣି 65 ଡେସିବଲ ସାଉଣ୍ଡ ଭିତରେ। ସବୁଠାରୁ ବଡ଼ କଥା ହେଉଛି, ଦୁର୍ଗା ପୂଜା ପାଇଁ କେହି ଜୋର ଜବରଦସ୍ତି ଚାନ୍ଦା ମାଗିପାରିବେ ନାହିଁ। ଯାହାର ଯେତିକି ସକ୍ଷମ, ସେ ସେତିକି ଟଙ୍କା ହିଁ ଚାନ୍ଦା ରୂପରେ ଦେବ। ଡରାଇ ଧମକାଇ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ହେବ। ଏତଲା ହେବା ପରେ ଜେଲ୍ ମଧ୍ୟ ଯାଇପାରନ୍ତି ସମ୍ପୃକ୍ତ ବ୍ୟକ୍ତି। ତେବେ ଅକ୍ଟୋବର 14ରେ ଭସାଣି ଅନୁଷ୍ଠିତ ହେବ। ରାତି 12ଟା ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରା ଭସାଣି ହେବ ନିଶାମୁକ୍ତ। ତେବେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକ ପରେ ଏମିତି ସୂଚନା ଦେଇଛନ୍ତି ସିପି ସଞ୍ଜୀବ ପଣ୍ଡା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।